ଆଜି ନିଆଳି ନିର୍ବାଚନ ମଣ୍ଡଳୀର ଆମର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ବହୁତ ଉତ୍ସାହିତ ହୋଇ ମୋର ନାମାଙ୍କନ ପତ୍ର ଦାଖଲରେ ସମସ୍ତେ ଆଜି ସାମିଲ ହୋଇଛନ୍ତି।
ସେଇ ଲୋକ ଆଗ ଶତ୍ରୁ ହେବ, ଯିଏ ବେଶୀ
ନା, ଆମ ଦଳ କ'ଣ ପ୍ରମୁଖ ଦଳ ନୁହଁ କି? ଲଢ଼େଇ ଆମେ ନିଶ୍ଚିତ ଭାବରେ ଜିତୁଛୁ। କାହିଁକି ନା ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁଭଳିଆ ଗୁଣ୍ଡାରାଜ, ଗୁରୁଜନମାନଙ୍କୁ ଯେଉଁଭଳିଆ ଅସମ୍ମାନିତ କରାଯାଇଛି ଆଉ ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତାକୁ ନିଆଳିର ଜନସାଧାରଣ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ସମସ୍ତେ ଗୋଟେ ପ୍ରକାରର ଶପଥ ନେଇଛନ୍ତି। ଏବଂ ଆଜି ଜଣାପଡ଼ିଗଲା ନିଆଳିର ଜନସାଧାରଣଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ଆଜି ଜଣାପଡ଼ିଗଲା ଯେ ନିଆଳିର ପରିବର୍ତ୍ତନ ସୁନିଶ୍ଚିତ। ଏଇଟା ଚାଲିଛି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ ସ୍ୱାଭିମାନୀ। ତେଣୁ ସେମାନେ ଗୋଟେ ଆସ୍ଥା ଭରସା ରଖି ଜଣେ ବିଧାୟକଙ୍କୁ ଭୋଟ ଦେଉଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ନିଆଳିରେ ଅନୀତି, ଭ୍ରଷ୍ଟାଚାର, ଗୁଣ୍ଡାରାଜ ଆଉ ପର୍ଟିକୁଲାର ମୁଁ କହି ଗୁରୁଜନମାନଙ୍କୁ ଅସମ୍ମାନ ଏବଂ ଯୁବବନ୍ଧୁମାନଙ୍କୁ ଯେଉଁଭଳିଆ ବ୍ୟବହାର କରାଯାଉଛି, ତା'ର ପ୍ରତିଫଳନ ଏବେ ଦେଖାଯାଉଛି। ଆଉ ଆଜି ଯେଉଁଭଳି ଭାବରେ ମୋର ନାମାଙ୍କନ ପତ୍ରରେ ଦାଖଲ ବେଳେ ଯେଉଁଭଳିଆ ନିଆଳିର ଜନସାଧାରଣ ଆଜି ସ୍ୱ ଇଚ୍ଛାରେ ଆସି ସାମିଲ ହୋଇଛନ୍ତି, ତେଣୁ ନିଆଳିକୁ ବର୍ତ୍ତମାନ ପରିବର୍ତ୍ତନ କରିବା ପାଇଁ ଜନସାଧାରଣ ଚାହୁଁଛନ୍ତି ଆଉ ପରିବର୍ତ୍ତନ ସୁନିଶ୍ଚିତ।
ମୋଦିଜୀଙ୍କ ଗ୍ୟାରେଣ୍ଟି ମଧ୍ୟ ନିଶ୍ଚିତ ଭାବେ ଗୋଟେ ପ୍ରକାର ଲହର ଚାଲିଛି, ପରିବର୍ତ୍ତନ ଓଡ଼ିଶା।
ନା, ମୋଦି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କୁହନ୍ତି ତାହା କରନ୍ତି। ଆଉ ତାଙ୍କର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁଭଳି ଭାବରେ ଆଜି ଓଡ଼ିଶା 24 ବର୍ଷ କାଳ ଶାସନ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ବିଜୁ ଜନତା ଦଳ ଯେଉଁ କରୁଛି, ଆଜି ଓଡ଼ିଶାରେ କ'ଣ ନାହିଁ? ଧନ ସମ୍ପଦ ଭରା ଓଡ଼ିଶା, ରତ୍ନ ଭରା ଓଡ଼ିଶା, ଆଜି ଓଡ଼ିଶାରେ କୌଣସି ବିକଶିତ ହୋଇନାହିଁ। ଓଡ଼ିଶାରେ ଏତେ ସମ୍ପତ୍ତି, ଖଣିଜ ସମ୍ପଦ ଥାଇକିରି ମଧ୍ୟ ଆଜି ଓଡ଼ିଶା ପଛୁଆ। ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବି ସମସ୍ତେ ଆଜି ଓଡ଼ିଶା ବାହାରେ। ତେଣୁ ଓଡ଼ିଶାରେ ଗୋଟେ ଚାକିରିଟେ ନାହିଁ। ଓଡ଼ିଶାରେ ଆପଣ ଦେଖିଥିବେ ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଚାଷୀଙ୍କର ଯେଉଁ ଭଳିଆ ଅବସ୍ଥା ଆପଣ ଦେଖିବେ, ଯେଉଁ ନବୀନ ସରକାର ଯେଉଁ କହିଥିଲେ ଯେ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ହେବ, ଆଜି କ'ଣ ହେଇଛି? ଇରିଗେସନ୍ ନାହିଁ, କୌଣସି ଜିନିଷରେ ଚାଷୀ ଆଜି ହତାଶ, ମଣ୍ଡି ନାହିଁ। ହଁ, ଯେଉଁଭଳି ଭାବରେ ଧାନ କଲେକ୍ସନ୍ ହେଉଛି, ଯେଉଁଭଳି ଭାବରେ ସେମାନଙ୍କର ଧାନ 5 କେଜି କଟା ହେଉଛି, ଏଭଳିଆ ଦୁର୍ନୀତି କହିଲେ କଥା ସରିବ ନାହିଁ। ତେଣୁକରି ଓଡ଼ିଶା ବର୍ତ୍ତମାନ ପରିବର୍ତ୍ତନ ପଥରେ ଅଛି। ଆଉ ଓଡ଼ିଶା ପରିବର୍ତ୍ତନ ସାଙ୍ଗେ ସାଙ୍ଗେ କେନ୍ଦ୍ରରେ ଯେଉଁ ଅଛି ଡବଲ ଇଞ୍ଜିନ୍ ସରକାର ହେବ, ଭାରତ ବିକଶିତ ହେବ, ଓଡ଼ିଶା ବିକଶିତ ହେବ, ଆମ ନିଆଳି ନିର୍ବାଚନ ମଣ୍ଡଳୀ ମଧ୍ୟ ବିକଶିତ ହେବ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।